ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 362, ଯାହା ଆପଣ ପାଇପାରୁଛନ୍ତି 15/10/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜି ଆପଣଙ୍କର Cabinet approval for school education reform project। School education କିଭଳି ରିଫର୍ମ କରାଯିବ, ସେଥିପାଇଁ ପ୍ରୋଜେକ୍ଟ ପାଇଁ କ୍ୟାବିନେଟ୍ ଆପ୍ରୁଭାଲ୍ ମିଳିଛି ଏବଂ ଏଇଟା ନ୍ୟୁଦିଲ୍ଲୀରୁ ମିଳିଛି। ଏବଂ ଏଜୁକେସନ୍ ପଲିସି ଆପଣ ଜାଣିଛନ୍ତି, ସେଥିପାଇଁ ସମସ୍ତ ରାଜ୍ୟ ମଧ୍ୟ ଦାବି କରୁଥିଲେ, କିଛି ପଇସା ଦାବି କରୁଥିଲେ। ଦେଖାଯାଉ ଆମ ରାଜ୍ୟ ଏଇ ପଇସା ପାଇଲା ପରେ କିଭଳି ନ୍ୟୁ ଏଜୁକେସନ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛି। କାହିଁକିନା ଏଇଟା ଆପଣଙ୍କର ପ୍ରୋଜେକ୍ଟଟା 3700 କୋଟି ଟଙ୍କାର ପ୍ରୋଜେକ୍ଟ, ଯାହାକି ୱାର୍ଲଡ ବ୍ୟାଙ୍କ କଣ୍ଟ୍ରିବ୍ୟୁଟ୍ କରୁଛି। ଏବଂ ଯଦି NEP 2020 ଲାଗୁ ହେଉଛି, ତାହେଲେ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ସିଷ୍ଟମ୍ ଉଚ୍ଛେଦ ହେବ ଏବଂ 2022 ସୁଦ୍ଧା ଏଇଟା ଉଚ୍ଛେଦ ହେବା ପାଇଁ କୁହାହେଇଛି। ଯଦି ଉଚ୍ଛେଦ ହେଉଛି, ବହୁତ ସାରା ଜୁନିୟର ଟିଚର, କଣ୍ଟ୍ରାକ୍ଚୁଆଲ୍ ଟିଚର ଏ ସମୟରେ ଉପକୃତ ହେବେ, ଗଣଶିକ୍ଷକ ଉପକୃତ ହେବେ ଏବଂ ତା ସହିତ ଯେଉଁମାନେ ନୂଆ ରିକ୍ରୁଟମେଣ୍ଟ ପାଇବେ, ନ୍ୟୁ ରିକ୍ରୁଟମେଣ୍ଟ ପାଇବେ, ସେମାନେ ମଧ୍ୟ ଆଉ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଗୋତି ପ୍ରଥାର ଶିକାର ହେବେ ନାହିଁ। ଓକେ, ତା ନେକ୍ସଟ ଦେଖିବା। ଏଇଥିପାଇଁ ଓଡ଼ିଶାକୁ ମଧ୍ୟ କିଛି ମିଳିଛି। ଆପଣ ଦେଖିପାରୁଥିବେ, ଏଠି ଯେଉଁ 3700 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା, ତା ଦେହରେ ଆପଣଙ୍କର ଆଉ କିଛି କେନ୍ଦ୍ର ସରକାର ଦେଉଛନ୍ତି, ଯେଉଁଟାକି ଆପଣଙ୍କର 5718 କୋଟି ଟଙ୍କା ହେଉଛି। ଏବଂ ଏ ନେଇ ଆପଣଙ୍କର ସରକାରୀ କ୍ଷେତ୍ରରେ କାର୍ଯ୍ୟକାରୀ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥାରେ। ଏବଂ ଯଦି ଆମେ ଦେଖିବା ଏତିକି କୋଟି ଟଙ୍କା, ତାହେଲେ ଆମେ ସାରା ରାଜ୍ୟକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ସବୁ ରାଜ୍ୟକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ତାହେଲେ ପାଖାପାଖି ଜଣକା ନିଶ୍ଚିତ ଭାବରେ ଆପଣଙ୍କର ମାନେ ପାଖାପାଖି ଆପଣଙ୍କର 500 କୋଟିରୁ ଆପଣଙ୍କର 600 କୋଟି ଟଙ୍କା ଭିତରେ ପାଇପାରିବେ, ଯେଉଁଟାକି ସଫିସିଏଣ୍ଟ ଏଜୁକେସନ୍ ସେକ୍ଟର ରିଫର୍ମ କରିବା ପାଇଁ, ଯଦି ଆମେ ରାଜ୍ୟ ବି କିଛି ପଇସା ତା ଦେହରେ ଇନଭେଷ୍ଟ କରିବ। ତେବେ ଏଠି ସହାୟତା ପ୍ରଦାନ କରାଯାଇଛି ବିଶ୍ୱ ବ୍ୟାଙ୍କ ପକ୍ଷରୁ 3700 କୋଟି। ଆପଣ ଦେଖୁଛନ୍ତି, ଓଡ଼ିଶା ସହ ଛଅଟି ରାଜ୍ୟରେ କାର୍ଯ୍ୟକାରୀ। ତେଣୁ ଓଡ଼ିଶା ସହ ଛଅଟି ରାଜ୍ୟ, ଓନ୍ଲି ଛଅଟି ରାଜ୍ୟକୁ ଏଇଟା ଦିଆଯାଉଛି। ତେଣୁ ଛଅଟି ରାଜ୍ୟକୁ ଯଦି ଦିଆହେଉଛି 5700 କୋଟି, ତାହେଲେ ପାଖାପାଖି ଗୋଟେ ରାଜ୍ୟ 1000 କୋଟି ପାଖାପାଖି ଯଦି ପାଇପାରୁଛି ଏବଂ ରାଜ୍ୟ ତାହେଲେ 500 କୋଟି ଇନଭେଷ୍ଟ କରୁଛି, ତାହେଲେ 1500 କୋଟି ଆମ ଓଡ଼ିଶାର ସବୁ ସ୍କୁଲ ସ୍ୱର୍ଗ ହେଇଯିବ ଏବଂ ଶିକ୍ଷକ ନିଯୁକ୍ତି, ପିଲାଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ ସବୁ ଡେଭଲପ୍ ହେଇପାରିବ। ଓକେ, ଦେଖନ୍ତୁ, ଆପଣଙ୍କର ପ୍ରତି ରାଜ୍ୟକୁ ପାଖାପାଖି 1000 କୋଟି ଟଙ୍କା। ଦେଖନ୍ତୁ, ଅଲରେଡ଼ି 4000 କୋଟି ଟଙ୍କା ମିଳିଥିଲା। ମୁଁ ଆପଣଙ୍କୁ କହୁଛି, ସମଗ୍ର ଶିକ୍ଷାରେ 4000 କୋଟି ଟଙ୍କା ପାଖାପାଖି, 4500 କୋଟି ଟଙ୍କା ପାଖାପାଖି ମିଳିଥିଲା, ଯେଉଁଟାକି ସ୍କୁଲ ବାଉଣ୍ଡ୍ରି, ସ୍କୁଲର ଯେଉଁ ଗୋଟେ ରୁମ୍ ଥିଲେ ଆଉ ଗୋଟେ ରୁମ୍ ହେବ, ଟ୍ୟୁବୱେଲ୍ ହେବ, ବହୁତ ଜିନିଷ ପାଇଁ ମିଳିଥିଲା ପଇସା 4000 କୋଟି ଟଙ୍କା ମୁଁ ଆପଣଙ୍କୁ ଦେଖେଇଥିଲି। ଏଇ ବର୍ଷ ହିଁ ମିଳିଛି, 2020 ମସିହାରେ ହିଁ ମିଳିଛି। ଓକେ, ତ ତାକୁ ରାଜ୍ୟ ସରକାର କ'ଣ ଖର୍ଚ୍ଚ କରୁଛନ୍ତି, ତାର କିଛି ହିସାବ ବି ଦେଉନାହାନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଯାହା ବି ହଉ, ବର୍ତ୍ତମାନ ଯେଉଁ ପଇସା ମିଳୁଛି ତା ଦେହରେ ଆଉ କିଛି ଡେଭଲପମେଣ୍ଟ ହେଇପାରିବ ବୋଲି ଆମେ ଆଶା ବ୍ୟକ୍ତ କରିବା। ନେକ୍ସଟ ରହିଛି ଆପଣଙ୍କର ନନ୍ଦିଘୋଷ ଟିଭିର ଗୋଟେ ଆର୍ଟିକିଲ୍, ଯେଉଁଟାକି ଏଣିକି ଛୁଟି ନୁହେଁ, କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିବ ଆପଣଙ୍କର LTC voucher. ଅର୍ଥନୀତିକୁ ସକ୍ରିୟ କରିବା ପାଇଁ ନିଆଗଲା ଏହି ଅଭିନବ ପ୍ରୟାସ। ଆପଣ ଦେଖନ୍ତୁ, ଏଣୁ ଛୁଟି ଦିଆଯିବ ନାହିଁ, କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିବ LT voucher. ଅର୍ଥନୀତିକୁ ସକ୍ରିୟ କରିବା ପାଇଁ ଏହି ଅଭିନବ ପ୍ରୟାସ ନିଆଯାଇଛି। ଆପଣ ଦେଖନ୍ତୁ କ'ଣ ରହିଛି LT voucher. କୌଣସି କର୍ମସଂସ୍ଥାନରେ ସାପ୍ତାହିକ ଛୁଟି ବ୍ୟତୀତ, ସାପ୍ତାହିକ ଅର୍ଥାତ୍ ସଣ୍ଡେ ଛୁଟି ବ୍ୟତୀତ ଅନ୍ୟାନ୍ୟ ଛୁଟି ନେବାକୁ ସମସ୍ତେ ଭଲ ପାଆନ୍ତି। ଭଲ ପାଆନ୍ତି ନୁହେଁ, କାମ କାର ପଡ଼ିଲେ ଛୁଟି ନିଅନ୍ତି। ଏବଂ କେନ୍ଦ୍ର ସରକାର ଏବେ ଛୁଟିର ସ୍ୱରୂପ ପରିବର୍ତ୍ତନ କରିବାକୁ ଚାହାନ୍ତି। ଏହି ଛୁଟି ବଦଳରେ ମିଳିବ ଭାଉଚର। ଆଉ ଏହି ଭାଉଚର ଜରିଆରେ କର୍ମଚାରୀମାନେ ବଜାରରୁ କ୍ରୟ କରିପାରିବେ ବିଭିନ୍ନ ସାମଗ୍ରୀ। ଆଉ ଏହି କ୍ରୟ ବିକ୍ରୟ ପ୍ରକ୍ରିୟା ବଜାରକୁ କରିବ ସକ୍ରିୟ। ଏପରି ଏକ ଅଭିନବ ପ୍ରୟାସ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ LTC cash voucher scheme half ଆପଣ ଦେଖିବେ, ତାର କ'ଣ କ'ଣ ଏଠି ଆପଣଙ୍କର ବେନିଫିଟ୍ ମିଳିପାରିବ, ଏଠି ଆପଣଙ୍କୁ ଦିଆହେଇଛି। ଟ୍ୟାକ୍ସ ଫ୍ରି ପେମେଣ୍ଟ ଆପଣ କରିବେ ଏବଂ ଫୁଲ୍ ପେମେଣ୍ଟ ଆପଣଙ୍କର leave assessment for 3 days, pay plus DA ଆପଣଙ୍କୁ ଦିଆଯିବ। ଏବଂ ଆପଣ ଦେଖନ୍ତୁ, ସାଧାରଣ କର୍ମଚାରୀମାନେ ଲିଭ୍ ଟ୍ରାଭେଲ୍ ଯେଉଁ ମାନେ ବଦଳରେ ଏଇ ଅଫର୍ ସରକାର ଦେଉଛନ୍ତି। କୋଭିଡ଼ କଟକଣା କାରଣରୁ କର୍ମଚାରୀମାନେ ବ୍ଲକ 2020ରୁ 2021 ମଧ୍ୟରେ ଥିବା LTCକୁ କାର୍ଯ୍ୟକାରୀ କରିପାରିନାହାନ୍ତି। ଏହି ସମୟରେ ଛୁଟିକୁ ବାତିଲ କରି ସିଧାସଳଖ କ୍ୟାସ୍ ଭାଉଚର ଯୋଗାଇ ଦିଏ ସରକାର। ସାମଗ୍ରିକ ଭାବେ ଛୁଟିକୁ ବାତିଲ କରାଯିବ। ତେଣୁ ଆପଣ ଦେଖନ୍ତୁ, ଏହି ଯୋଜନା ବଜାରରେ 28,000 କୋଟି ଟଙ୍କାର ଏକ ବଜାର ସୃଷ୍ଟି କରିବ। କ୍ୟାସ୍ ଭାଉଚର ସହିତ କର୍ମଚାରୀମାନଙ୍କୁ କରରେ ମଧ୍ୟ ରିହାତି ଦିଆଯିବ। ଏଠି କ'ଣ ଆପଣଙ୍କୁ ମୁଁ ସର୍ଟକଟ୍ରେ ବୁଝେଇ ଦେଉଛି। ଏ ଜିନିଷ କ'ଣ, ଏ ଜିନିଷ ଆପଣ ବୁଝିବା ନିହାତି ଦରକାର, କାହିଁକିନା ଯେଉଁମାନେ ଛୁଟି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଏଇ ଜିନିଷ। ଆପଣ ଗୋଟେ ଲିଭ୍ ନେଉଥିଲେ।
ସେ ଲିଭ୍ ବଦଳରେ ସେ ଲିଭ୍ରେ ଆପଣଙ୍କୁ ପେ ଦିଆଯାଉଥିଲା। ଓକେ, ତ ଲିଭ୍ ଦିଆଯାଉଥିଲା, ତା ପେ ଦିଆଯାଉଥିଲା। ଏଠି ଆପଣ ଲିଭ୍ ନେବେ, ତ ଲିଭ୍ ନେଲା ପରେ ଆପଣଙ୍କୁ ସେ ଯେଉଁ ପେ ଦିଆଯାଉଥିଲା, ପେ ବଦଳରେ ଆପଣଙ୍କୁ ସେ ଗୋଟେ ଆପଣଙ୍କର କାର୍ଡ଼ ଦିଆଯିବ, ଯେଉଁଥିରେ ଆପଣ କିଛି ସପିଂ କରିପାରିବେ। ଓକେ, ତ ଆପଣ ଯେତିକି ଟଙ୍କା ପେ କରୁ, ମାନେ ଆପଣଙ୍କର ଯେଉଁ ସେ ଦିନ ଆପଣ ଯେଉଁ ମାନେ ନେଉଥିଲେ, ପଇସା ପକେଟକୁ ନେଉଥିଲେ, ସେ ପଇସା ଆପଣଙ୍କର ସ୍ପେଣ୍ଡରେ ଯିବ, ସେଭ୍ ହେବନି। ଏହା ରହିଛି ଏଇ ଜିନିଷ ଯୋଜନା। ତାପରେ ଆପଣଙ୍କର ଅଧିକା ଲିଭ୍ ନେବାକୁ କେହି ଚାହିଁବେନି, କାରଣ ସେ ଯେଉଁଦିନ ଲିଭ୍ ନେବେ ସେଦିନର ପେ ତ ଆପଣଙ୍କୁ ମିଳିବ ସରକାରଙ୍କ ପକ୍ଷରୁ, କିନ୍ତୁ ସେ ପଇସା ଖର୍ଚ୍ଚ ହେଇଯିବ। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟସ୍ ୱାଣ୍ଟିଂ। ଆପଣଙ୍କର ଜୁନିୟର ଟିଚର ମାନେ ରେଗୁଲାର ହେବେ, ତାଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ଦେଖନ୍ତୁ, ଆପଣଙ୍କ document photocopy of regularisation form, SMC register ଆପଣଙ୍କର ଦରକାର। SMC register ଆପଣ ଜଏନିଂ କରିଥିଲେ, ତା ସେ ଆପଣ ଯେମିତି ରିନ୍ୟୁଆଲ୍ କରନ୍ତି, ଯାହା ଯାହା ଡକୁମେଣ୍ଟ ନିଅନ୍ତି, ସେସବୁ ଡକୁମେଣ୍ଟ ଆପଣଙ୍କ ଆବଶ୍ୟକ। ଏବଂ ଆପଣଙ୍କର ଯେଉଁମାନେ ଜଏନ୍ କରିଥିଲେ 13 ମସିହାରେ, ଆପଣ ଦେଖୁଛନ୍ତି ଅଲରେଡ଼ି ରେଗୁଲାରାଇଜେସନ୍ ପାଇଁ ଅର୍ଡ଼ର ଆସିସାରିଛି। ସେମାନେ 16 ମସିହାରେ ଜେଟି ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କର 19 ମସିହାରେ ରେଗୁଲାର ଟିଚର ବର୍ତ୍ତମାନ ହେଇଥିଲେ ଏବଂ 19 ମସିହାରେ ରେଗୁଲାର ହେଇନଥିଲା, 20ରେ ଗୋଟେ ବର୍ଷ ପରେ ରେଗୁଲାର ତାଙ୍କୁ ଦିଆଯାଉଛି, ରେଗୁଲାରାଇଜେସନ୍ ଦିଆଯାଉଛି। ଓକେ, ତ ଏଇ ରହିଛି ଗୋଟେ ବ୍ଲକର। ବିଭିନ୍ନ ବ୍ଲକର ଆପଣଙ୍କର ଆପଣ ଦେଖିଥିବେ ନିଜ ନିଜ ବ୍ଲକର ଯଦି ହେଇନାହିଁ, ଆପଣ ନିଶ୍ଚିତ ଭାବେ ସଂଘ ତରଫରୁ ପ୍ରେସର କରନ୍ତୁ ଏ ଜିନିଷ ତ୍ୱରାନ୍ୱିତ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ବନ୍ଦ ହେବ 1826 ବିଦ୍ୟାଳୟ। ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ କରିକି ଦେବି। ଏବଂ ଯେଉଁ ଆପଣଙ୍କର 9ଟି ଜିଲ୍ଲାରେ ଆସିଛି ସ୍କୁଲ, କେଉଁ କେଉଁ ସ୍କୁଲ ବନ୍ଦ ହେବ ନୋଟିସ୍ ଆସିଛି, ତାକୁ ଛାଡ଼ିଲା ପରେ ଅନ୍ୟ ଜିଲ୍ଲାର ବି ଆପଣଙ୍କର ସ୍କୁଲ ବନ୍ଦର ଯେତେ ସବୁ ସ୍କୁଲ ବନ୍ଦ ହେଇସାରିଛି, ତାର ବି ଡାଟା ମୋ ପାଖରେ ଅଛି। ଏବଂ ବିଭିନ୍ନ ଜିଲ୍ଲାର ଆପଣଙ୍କର ବାଲେଶ୍ୱର, ବରଗଡ଼, ଆପଣଙ୍କର ଅନୁଗୁଳ, ଆପଣଙ୍କର କଳାହାଣ୍ଡି, ଆପଣଙ୍କର ଏଇ ବହୁତ ଜିଲ୍ଲାର, ଗଞ୍ଜାମ, ବହୁତ ଜିଲ୍ଲାର ପ୍ରାଇଭେଟ୍ ସ୍କୁଲର COR, non COR list ମୋ ପାଖରେ ଆଭେଲେବୁଲ୍ ଅଛି, ଯାହାକି ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ବି ଦେଖାଇବାକୁ ଚାହିଁବି, ଆପଣ ଦେଖିପାରିବେ। ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରାହେଉଛି ଗୋଟେ ଚିଠିରେ, ସେତେବେଳେ 8-10ଟି ଚିଠି ହେଇସାରିଲା ପରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ଯେଉଁମାନେ ଇଲିଗାଲ ଚାଲୁଛନ୍ତି, କ'ଣ ବନ୍ଦ କରାଯାଉନି, ତାହା ବି ଆମେ କୋଶ୍ଚିନ୍ ଉଠେଇବା। ଓକେ, ଭିଡ଼ିଓ ଆସିବାକୁ ଯାଉଛି, ଆପଣ ପାଇପାରିବେ, କାଲି ସୁଦ୍ଧା ପାଇପାରିବେ। ନେକ୍ସଟ ଦେଖନ୍ତୁ, ବିବାଦରେ ନୂଆଗାଁ ଆଦର୍ଶ ବିଦ୍ୟାଳୟ ଜମି ଚିହ୍ନଟ ପ୍ରକ୍ରିୟା ଏବଂ ସରକାରୀ ରିପୋର୍ଟରେ ପାହାଡ଼ ଜଙ୍ଗଲ ଉଭାନ। ନିଶ୍ଚିତ ଭାବରେ ଏ ଗୋଟେ ମାନେ ଅଦ୍ଭୁତ ଘଟଣା ଯେ ଆମେ ଦେଖୁଛେ ଆଦର୍ଶ ବିଦ୍ୟାଳୟ ବର୍ଷ ଆଡ଼ମିସନ୍ ହେଇପାରିନି, ତାପରେ ବି ଆମେ ଯଦି ଏଥିରେ ଅବହେଳା ଦେଖାଇବା, ଶିକ୍ଷକ ନିଯୁକ୍ତି ବି ହେଇପାରିନି ଏଇ ସ୍କୁଲ ନାହିଁ ବୋଲି, ସ୍କୁଲ କନଷ୍ଟ୍ରକ୍ସନ୍ କାମ ସରିନି ବୋଲି, ତେଣୁ ଏଇ ଜିନିଷ ଏତେ ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ନେକ୍ସଟ ଦେଖନ୍ତୁ, ସଚେତନତାର ଅଭାବରୁ କୋଭିଡ଼ ନିୟମ ମାନୁନାହାନ୍ତି ପିଲାମାନେ, ଯେଉଁଟାକି ଛାତ୍ରଛାତ୍ରୀମାନେ ମାନୁନାହାନ୍ତି, ତାଙ୍କର କୋଚିଂ ସେଣ୍ଟର ଚାଲୁଛି ଅବାଧରେ, ସେ ଜିନିଷକୁ ଏଠି କୁହାଯାଇଛି। ଦେଖନ୍ତୁ, କମ୍ପ୍ଲେନ୍ ଆସୁଛି ଯେ ଯେଉଁମାନେ ବେସରକାରୀ ଶିକ୍ଷକ ଅଛନ୍ତି ବା କୋଚିଂ ଉପରେ ନିର୍ଭର କରି ଯେଉଁ ଶିକ୍ଷକମାନେ ଚଳନ୍ତି, ସେମାନେ 8 ମାସ ଧରି ଚଳିବେ କେମିତି? ତାଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି ଏବଂ ସେମାନେ ଚଳିବେ କେମିତି? ଏବଂ ପ୍ରଶ୍ନ ଆସୁଛି ଯେ ସରକାର ମନା କଲା ପରେ ବି ଅଭିଭାବକମାନେ ଗୋଟେ 10th ପିଲା ବା ଗୋଟେ +2 ପିଲାକୁ ବିନା କୋଚିଂ ଦେଇ ଘରେ ବସାଇ ରଖିବେ କି ଆନୁଆଲ୍ ପରୀକ୍ଷା ପାଇଁ? ତ ଏସବୁ ଭିତରେ କୋଚିଂ ଚାଲୁଛି, ଟ୍ୟୁସନ୍ ଚାଲୁଛି, କିନ୍ତୁ ଯଦି ବି ଯାହା ବି ଚାଲୁଛି, ଏଟା ତ ଆଇନ ସମ୍ମତ ନୁହେଁ। ତା ବି ଆପଣ ନିଶ୍ଚିତ ଭାବରେ ସେ ନେଇ ନିଜେ ସଚେତନ ରହିବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ୍ ହେବେ, ସବୁ ଜିନିଷ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ ପୋକରା ଚାଉଳ ବଣ୍ଟନ ଏବଂ ତଦନ୍ତ କଲେ ବିଓ। ଦେଖନ୍ତୁ, ପୋକରା ଚାଉଳ ଜଣେ ଶିକ୍ଷକ ଘରୁ ଆଣୁଛି, ତାକୁ ଯାହା ଦିଆଯାଉଛି ସେ ଆଣୁଛି। ମନ୍ତ୍ରୀ ଏଠି ଆପଣଙ୍କର ଅଭିଯୋଗ ଯେତେବେଳେ ମନ୍ତ୍ରୀଙ୍କ ପାଖରେ ପୋକରା ଚାଉଳ ବଣ୍ଟନ ହେଲା, ସେ ପୋକରା ଚାଉଳ ବଣ୍ଟନ ନେଇ ଯେତେବେଳେ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ ହେଲା, ସେ ସାଙ୍ଗେ ସାଙ୍ଗେ ତଦନ୍ତ ନିର୍ଦ୍ଦେଶ ଦେଇଦେଲେ। କିନ୍ତୁ ବାସ୍ତବରେ ଜାଣି ରଖିବା ଉଚିତ ଯେ ପୋକରା ଚାଉଳକୁ ଜଣେ ଘରୁ ଆଣି ଦେଉଛି, ତାହେଲେ ରହି ରହି ପୋକରା ହେଇଯାଇଛି। ଲକଡାଉନରେ, ସଟଡାଉନରେ, ଆପଣ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଚାଲିଥିଲା, ଲକଡାଉନ ଚାଲିଥିଲା, ସାରା ଦେଶରେ ଲକଡାଉନ ଚାଲିଥିଲା, ସେଇଥିରେ ହିଁ ଏଇଟା ହେଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମନ୍ତ୍ରୀ ଟୁକୁନ ସାହୁଙ୍କ ପ୍ରୟାସ। ସମସ୍ତେ, କେବଳ ସେ ଜଣେ ନୁହେଁ, ସମସ୍ତେ ପ୍ରୟାସ କରିବା ଉଚିତ, ଯାହାଫଳରେ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ ଅଧିକରୁ ଅଧିକା ହେଇପାରିଲେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ସୁବିଧା ହେଇପାରିବ। ତା ସହିତ ଆପଣଙ୍କର ଶିକ୍ଷକ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର। ପିଲାମାନେ, ଓଡ଼ିଶା ପିଲାମାନେ ହୁଅନ୍ତୁ, ସାରା ଦେଶର ପିଲାମାନେ ହୁଅନ୍ତୁ, ନିଯୁକ୍ତି ପାଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ରାଜ୍ୟରେ ଖାଲି ପଡ଼ିଛି 759 ଅଧ୍ୟାପକ ପଦବୀ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସର୍ବାଧିକ ଏବଂ ଅଣଶିକ୍ଷକ ଆପଣଙ୍କର 1625ଟି ପଦବୀ ଖାଲି ପଡ଼ିଛି, କିନ୍ତୁ ନିଯୁକ୍ତି ଦିଆଯାଉ ନାହିଁ। ଏହାର କାରଣ କ'ଣ? ଏହାର କାରଣ ଏଇଆ ଯେ ସରକାରଙ୍କୁ ଯାହା ମନ ଆସିବ କରିବେ। ଆପଣ ଯଦି କହିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ଆପଣ ନିକଟ ଅତୀତରେ ଦେଖିଛନ୍ତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ଯେଉଁ ଫ୍ଲଡ଼ ଏରିଆ ପରିଦର୍ଶନ ନ ଯାଇକି ସେ ଏଇଟା ରିପୋର୍ଟ ଦେଇଛନ୍ତି ଏବଂ 19 ମିନିଟର ଯାତ୍ରା ସମୟରେ ସେ କାଳେ ଭୁବନେଶ୍ୱର ଯାଜପୁର ଯାତ୍ରା କରିଛନ୍ତି। ଏବଂ ଏ ରିଗାର୍ଡ଼ିଂ ପ୍ରକାଶ ପାଇଛି ବିଭିନ୍ନ ଗଣମାଧ୍ୟମରେ। ଗଣମାଧ୍ୟମର ଦାୟିତ୍ୱ ହେଲା ସରକାରଙ୍କର ଦୋଷ ଦୁର୍ବଳ ସାମ୍ନାକୁ ଆଣିବା, କିନ୍ତୁ ଆଜିକାଲି ଗଣମାଧ୍ୟମ ସରକାରଙ୍କର ଚାଟୁକର୍ତ୍ତାର ଶିକାର ହେଉଛନ୍ତି। ଏବଂ ସେ ଯଦି କୌଣସି ଗଣମାଧ୍ୟମ ପ୍ରକାଶ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆପଣ ଦେଖିଛନ୍ତି ଏବଂ ଏ ରହିଛି ତାର ନଜିର ଯେ ଆମର ଯାହା ମନ ଆସିବ ଆମେ କରିବୁ, ଆପଣ କିଛି କହିପାରିବେ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଧାନ ଶିକ୍ଷକ ଲାଞ୍ଚ ନେବା ମାମଲାରେ ସ୍କୁଲ ମଣ୍ଡଳ ନିରୀକ୍ଷକଙ୍କୁ 2 ବର୍ଷ ଜେଲ୍। ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇ 4 ମସିହାରେ ନେଇଥିଲେ ସେ ଆପଣ ଲାଞ୍ଚ, ତେଣୁ ବର୍ତ୍ତମାନ ଜେଲ୍ ହେଉଛି। ଏଇଭଳି ଯଦି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଏ ଜିନିଷ ସୁଧୁରି ପାରନ୍ତା। ନେକ୍ସଟ ଆପଣ ଦେଖନ୍ତୁ, ଜଣେ ଶିକ୍ଷକ, ହିନ୍ଦୀ ଶିକ୍ଷକ, ତାଙ୍କ ରହିଛି ଆପଣଙ୍କର 5 କୋଟି ପାଖାପାଖି ଟଙ୍କାର ସମ୍ପତ୍ତି ରହିଛି, ଯେଉଁଟାକି ଆପଣ ଦେଖୁଛନ୍ତି 5 କୋଟି ଟଙ୍କା ସମ୍ପତ୍ତିର ସେ ମାଲିକ ଅଛନ୍ତି, ଏ ଯେଉଁଟା ଆର୍ଟିକଲରେ ପ୍ରକାଶ ପାଇଛି। ଏବଂ ତାଙ୍କୁ ମଧ୍ୟ ଭିଜିଲାନ୍ସ ଆପଣଙ୍କର ତାଙ୍କ 10ଟି ଜାଗାରେ ଆପଣ ରେଡ୍ କରିଛି ଏବଂ ସମ୍ପତ୍ତି ସବୁ ଆକଳନ କରିଛି ମୂଲ୍ୟ। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷା ସହାୟକ ଶିକ୍ଷକଙ୍କୁ ପେନସନ୍ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ। ଆପଣ ଦେଖୁଛନ୍ତି, ପ୍ରାରମ୍ଭିକ ଶିକ୍ଷା ସହାୟକ ନିଯୁକ୍ତି ପାଇ ରେଗୁଲାର ଶିକ୍ଷକ ମାନ୍ୟତା ପାଇଥିବା ଶିକ୍ଷକଙ୍କୁ ମିଳିବ ପେନସନ୍। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଆପଣଙ୍କର ଗ୍ରାମରେ ରତିକାନ୍ତ ସାହୁଙ୍କ ଆବେଦନ ଉପରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର ଜଳଙ୍ଗା ଗ୍ରାମର ବଡ଼ ଆଦିବାସୀ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଭାବେ ନିଯୁକ୍ତି ବା କାର୍ଯ୍ୟରତ ଥିବା ଶ୍ରୀ ସାହୁଙ୍କର ଆବେଦନକୁ ବିଚାର କରି ନ୍ୟାୟାଧୀଶ ବିଶ୍ୱନାଥ ରଥ ଗତ 9 ତାରିଖରେ 1992 ମସିହା ପୂର୍ବରୁ ପ୍ରଚଳିତ ଓଡ଼ିଶା ସିଭିଲ୍ ସର୍ଭିସ ପେନ୍ସନ୍ ରୁଲ୍ ଅନୁସାରେ ପେନ୍ସନ୍ ଏବଂ ଜିପିଏଫ୍ ସୁବିଧା ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି। 2005 ମସିହାରେ ପେନ୍ସନ୍ ରୁଲ୍ ସଂଶୋଧନ ଶ୍ରୀ ସାହୁଙ୍କ ପ୍ରତି ଲାଗୁ କରାଯାଇପାରିବ ନାହିଁ ବୋଲି ଏହି ଅଧ୍ୟାଦେଶରେ ସ୍ପଷ୍ଟ କରାଯାଇଛି। ତେଣୁ ସେମାନେ ଆଗରୁ ଚାକିରି କରିଥିଲେ, ତେଣୁ ସେ ପାଇପାରିବେ, ବର୍ତ୍ତମାନ ତ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ସାନି ପରୀକ୍ଷାର ଆୟୋଜନ ନିର୍ଦ୍ଦେଶ ରଦ୍ଦ କରାଯିବ ଏବଂ ହାଇକୋର୍ଟରେ ଇତିହାସ ଅଧ୍ୟାପକ ନିଯୁକ୍ତି ମାମଲା ଯେଉଁଟା ହେଇଥିଲା, ହାଇକୋର୍ଟ ଏ ନେଇ ବହୁତ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ଆପଣଙ୍କର ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ ଏଇଆ ଯେ ପ୍ରଶ୍ନ ଯିଏ ପ୍ରସ୍ତୁତ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ଭୁଲ ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ତେଣୁ ଆଉ ଥରେ କ'ଣ କ'ଣ ପାଇଁ ପରୀକ୍ଷା କରାଯିବ। ତେଣୁ ଇତିହାସ ଅଧ୍ୟାପକ ନିଯୁକ୍ତି ବିବାଦରେ ଡିସେମ୍ବର 3ରେ, ଡିସେମ୍ବର 3 ରାୟ ରଦ୍ଦ ଏବଂ ସାନି ମେଧା ତାଲିକା ପ୍ରକାଶ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସାନି ମେଧା ତାଲିକା ପ୍ରକାଶ କରାଯିବ, ଆଉ ଏକ୍ଜାମ୍ ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସରକାରୀ ନିୟମକୁ ଉଲ୍ଲଂଘନ, ବଦଳି ନାହିଁ। ବିଓ ପଦରେ 7 ବର୍ଷ ଜଣେ ଗୋଟେ ଜାଗାରେ ରହିଲେଣି ଏବଂ ମୁଁ ଯଦି ମୋ ବ୍ଲକ କଥା କହିବି, ଜଣେ ବିଓ 5 ବର୍ଷ ରହିଲେଣି ଏବଂ ବଦଳି କ'ଣ ପାଇଁ ହେଉନି? ଯେଉଁଠିକି ନିୟମ ରହିଛି 3 ବର୍ଷରେ ବଦଳି କରାଯିବ, ସେଠି ବଦଳି କ'ଣ ପାଇଁ କରାଯାଉ ନାହିଁ? ଏବଂ 5T ତାହେଲେ ଖୋଲିବା ଯଥାର୍ଥତା କ'ଣ? ଲୋକମାନଙ୍କୁ ଭୁଆଁ ବୁଲାଇବା 5T ମୋ ସରକାର ଉଦ୍ଦେଶ୍ୟ କି? ତାହା ନିଶ୍ଚିତ ଭାବରେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନେକ୍ସଟ ଦେଖନ୍ତୁ, ଚାକିରି କରାଇଦେବାକୁ ଯୁବକଙ୍କଠୁ ଠକେଇ ଏବଂ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ, ବହୁତ ଦିନରେ ଏ ଜିନିଷ ଘଟୁଛି। ନେକ୍ସଟ ରହିଛି ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ଫର୍ମ ଫିଲ୍ଅପ୍ ଅବଧିର ବୃଦ୍ଧି କରାଯାଇଛି ଏବଂ ଆପଣ ଯଦି ଚାହୁଁଛନ୍ତି ନିଜର ଆବେଦନ କରିବା ପାଇଁ, ଆପଣ ଅକ୍ଟୋବର 31 ପର୍ଯ୍ୟନ୍ତ ବିନା ଜୋରିମାନାରେ ନିଜ ଆବେଦନ କରିପାରିବେ। ତ ଏଇ ଥିଲା ଆଜିର ଲାଷ୍ଟ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ସହିତ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।